ଆୟୋଜିତ ସମସ୍ତ ଉତ୍ସବ ସମାରୋହ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଅଧୀର ଭାଇଙ୍କୁ କହୁଛି, ଡାକ୍ତରଖାନାର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଗୋଟିଏ ମିନିଟ୍ କହିବେ। ଆପଣମାନଙ୍କର ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ଆପଣ ଏକ ମିନିଟ୍ କୁହନ୍ତୁ, କିଛି କୁହନ୍ତୁ। ଆପଣ ଜାଣନ୍ତି, ବର୍ଷରେ ଆମେ ପ୍ରାୟ 30ଟା ଏଠି ବିଭିନ୍ନ ଜାତୀୟ ସ୍ୱାସ୍ଥ୍ୟ ଦିବସକୁ ପାଳନ କରୁଛୁ ଏବଂ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ଦିବସ ହୁଏ, ଆମେ ତାକୁ ବ୍ୟାପକ ଭାବରେ ସବୁବେଳେ କରୁ, ଯେତେ ପର୍ଯ୍ୟନ୍ତ ପାରୁ ଲୋକଙ୍କୁ ଇନଭଲ୍ଭ କରୁ, ସବୁ କମ୍ୟୁନିଟିରୁ ଇନଭଲ୍ଭ କରୁ। ଏଥର ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆପଣ ଏକ ମିନିଟ୍ କୁହନ୍ତୁ। ଶ୍ରୀଯୁକ୍ତ ଅଧୀର କୁମାର ସ୍ୱାଇଁ, ସେ ଜଣେ ସମାଜସେବୀ, ସେ ଏକ ମିନିଟ୍ କହିବା ପାଇଁ ମୁଁ ଅନୁରୋଧ କରୁଛି।
ଆମର ଆଜିର ଏଇ ଆୟୋଜକ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଆମର କୋଲର ମେଡ଼ିକାଲର ଡକ୍ଟର କାନୁନଗୋ ବାବୁଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ଏଇଭଳି ଆୟୋଜନଟା ସରକାରଙ୍କ ତରଫରୁ ହେଉଛି ଏବଂ ସିଏ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶି ସେମାନଙ୍କୁ ଡାକି ସବୁ ଉତ୍ସାହିତ କରୁଛନ୍ତି। ଏଇ ଯେଉଁ HIV ପଜିଟିଭଟା କେମିତି ବିସ୍ତାର ନ କରୁ, ଏଇଟା କେମିତି ଚେକ୍ କରାଯିବ, ଏଇଟା ତାଙ୍କର ଗୋଟେ ବଡ଼ ପଦକ୍ଷେପ। ଅନ୍ୟମାନଙ୍କ ତୁଳନାରେ ସେ ପ୍ରତି ମାସରେ କି ପ୍ରତି ବର୍ଷ ଏଇ ଯେଉଁ ଏଇଟା ପାଳନ କରୁଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏଇଟା ବଢ଼ିଆ କାର୍ଯ୍ୟକ୍ରମ। ରୋଗୀକି ସବୁବେଳେ ଟିକେ ନିଜର ହେଫାଜତ ଭିତରେ ରଖି ଏଇଭଳି ସମସ୍ତଙ୍କୁ କନଭିନ୍ସ କରିଲେ ନିଶ୍ଚିନ୍ତ ରୋଗୀମାନେ ସୁସ୍ଥ ହେବେ। ପ୍ରଥମେ ରୋଗୀଙ୍କୁ ଦେଖିବା ଅଛି ଯେ କିଛି ବ୍ୟବହାରରେ ଡକ୍ଟର ଆଉ ଯେଉଁମାନେ ଆୟୋଜକ ତାଙ୍କର ବ୍ୟବହାରରେ ବି କିଛି ରୋଗୀ ମେଣ୍ଟାଲି ସୁସ୍ଥ ହେଇଯାଆନ୍ତି। ଆଉ କିଛି ରୋଗୀ ଅଛନ୍ତି, ରୋଗ ହେଲେ ସେ ସବୁବେଳେ ଲୁଚେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେଉଁମାନେ ଲୁଚଉଛନ୍ତି ସେଇମାନେ ହିଁ ଆମ ଦେଶ ପାଇଁ, ଆମର ସମାଜ ପାଇଁ କଳଙ୍କ। କାହିଁକି ନା ସେ ରୋଗଟା ଯେତେବେଳେ ତାଙ୍କ ପାଖରେ ଲୁଚି ରହିଲା, ଆସ୍ତେ ଆସ୍ତେ ଯେତେବେଳେ ସେଇଟା ବିସ୍ତାର କଲା, ଯେତେବେଳେ ଅତି ଲାଷ୍ଟ ଷ୍ଟେଜକୁ ପଳେଇ ଆସିଲା, ସେତେବେଳକୁ ଆଉ ନେଡ଼ି ଗୁଡ଼ କହୁଣିକୁ ବୋହି ଆସିଥିବ। ତେଣୁ ସେତେବେଳେ ଅନ୍ୟମାନଙ୍କୁ ସେଇଟା ପ୍ରଭାବିତ ହେବ। ତେଣୁ ସାଧାରଣ ଲୋକମାନେ ନିଶ୍ଚିନ୍ତ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ମୋର ଅନୁରୋଧ, ଯେଉଁମାନେ ସବୁ ଏଥିରେ ସହଯୋଗ କରୁଛନ୍ତି, ଆମର ମିଡ଼ିଆ ପ୍ରମୋଦ ଇଏ ଆମର ସାନ ଭାଇ, ଆଉ ଆସିଛନ୍ତି ଆମର କୁଶଲ ବିଜୟ ବାବୁ, ଆଉ ଆମର ଉଟୁସାହି ମହାରାଜ, ଆମର ଆପଣଙ୍କର ଡେଜିଗ୍ନେସନଟା କ'ଣ?
ପ୍ରେମାନନ୍ଦଜୀ।
ପ୍ରେମାନନ୍ଦଜୀ।
ସେ ମଧ୍ୟ ବିଶ୍ଵ ଏଡ୍‌ସ ଦିବସ ଅବସରରେ ବାର୍ତ୍ତା ରଖିବା ପାଇଁ ଗୋଟିଏ ମିନିଟ୍ ମୁଁ ଅନୁରୋଧ କରୁଛି।
ଆଜି କୋଲର ମେଡ଼ିକାଲରେ ଆଜିର ବଜରଙ୍ଗବାଲି ସ୍ୱୟଂ ସହାୟକ ତରଫରୁ ଆଜି ଯେଉଁ ବିଶ୍ୱ ଏଡ୍‌ସ ଦିବସର କାର୍ଯ୍ୟକ୍ରମର ସଚେତନତା କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି, ତାଙ୍କର ଏଠି ମୁଖ୍ୟ ଅତିଥି ଆମର ଡକ୍ଟର କାନୁନଗୋ ବାବୁ, ଆମ ଗହଣରେ ଅଛନ୍ତି ଆମର ଏ ଅଞ୍ଚଳର ବରିଷ୍ଠ ପୁରୁଣା କାର୍ଯ୍ୟକର୍ତ୍ତା ସମାଜସେବୀ ମୋର ବଡ଼ ଭାଇ ଅଧୀର ଭାଇ, ଆମର ଯୋଗଗୁରୁ ଆମର ଗୁରୁଜୀ ନିତ୍ୟାନନ୍ଦଜୀ, ଆଉ ଏଠିକି ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା। ମୁଁ ଏ କାର୍ଯ୍ୟକ୍ରମ ଅନେକ ଥର ଶୁଣିଛି, ଖବରକାଗଜରେ ପଢ଼ିଛି ମଧ୍ୟ। କୋଲରରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ମେଡ଼ିକାଲର ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି ସାର୍ଙ୍କ ଦ୍ୱାରା ଏଠି ସବୁବେଳେ ପ୍ରତ୍ୟେକ 4 ମାସରେ 5 ମାସରେ ଯାହା ଯାହା ଓଡ଼ିଶା ସରକାର ତରଫରୁ, ଭାରତ ସରକାର ତରଫରୁ ସଚେତନତା ଶିବିର କରାଯାଏ, ଏଠି କରାଯାଏ। ଖବରକାଗଜରେ ପଢ଼ିଛି, ମୋତେ ମଧ୍ୟ ପ୍ରମୋଦ ଭାଇ କୁହନ୍ତି। ଯାହା ହଉ, ଆଜି ମୋତେ ସେତିକି ସୌଭାଗ୍ୟ, ମୁଁ ଏଠି ଆସି ପହଞ୍ଚି ପାରିଛି। ଆମର ଯେଉଁ ବିଶ୍ୱ ଏଡ୍‌ସ ଦିବସ ସଚେତନତା କରାହେଉଛି, ଆଜି ସାରା ଭାରତରେ ବିଶ୍ୱରେ ଆଜି ଏ କଥା ସଚେତନ ପାଳନ କରାଯାଉଛି। କିନ୍ତୁ ଯଦି ସମାଜର ସବୁ ଶିକ୍ଷିତ ବର୍ଗ ଲୋକମାନେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପୁରପଲ୍ଲୀରେ ଏ ସଚେତନତା ରଖାଯାଇ
କରିବା, ତାର ନାମ ଯୋଗ। ତେଣୁ ସମ୍ପଦ ହେଉଛି ଦୁନିଆରେ ଶରୀର ଭଲ ରହିଲେ ସବୁ ଭଲ। ତେଣୁ ଶରୀରକୁ ଭଲ ରଖିବାକୁ ହେଲେ ଆମେମାନେ ସୁସ୍ଥ ବାତାବରଣ ଭିତରେ ନିଜକୁ ନିଜେ ଗଢ଼ିବା ଏବଂ ଅନ୍ୟ ଆମକୁ ପରିପାର୍ଶ୍ୱିକ ଅବସ୍ଥାକୁ ଠିକ୍ ରଖ।
ରଖିବାକୁ ହେଲେ ଆମେ ନିଜେ ସ୍ୱୟଂ ସଚେତନ ହେବା ଦରକାର। ଆଜି ଯେତେ ରୋଗ ହେଉଛି, ପରିବେଶ ଆମେ ବିଶୃଙ୍ଖଳିତ କରୁଛୁ, ନିଜକୁ ନିଜେ ଆମେ ବିଶୃଙ୍ଖଳିତ ରହୁଛୁ। ଖାଦ୍ୟପେୟ ଆମର ଠିକ୍ ରହିଲେ ଆମେ ସବୁକିଛି ଠିକ୍ ରଖିପାରିବା। ଆମେ ଚାହୁଁଛୁ କ'ଣ ନା ଏମିତି ଏ କୋଲର ଆଶ୍ରମ, ଏ କୋଲର ମେଡ଼ିକାଲର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଆମର ସମସ୍ତ ଜନତାର କଲ୍ୟାଣ ହେବା ପାଇଁ ଆମେ ସମସ୍ତେ ନିଷ୍ଠାବାନ ହେଇକିରି କର୍ତ୍ତବ୍ୟ କରିବା ଉଚିତ। ଏତିକି ମୁଁ କହୁଛି, ଅଧିକା କିଛି କହିପାରିବିନି।
ମୁଁ ହେଉଛି ଜୟପ୍ରଦା ଯୋଗ ଗାଁ। ଆମର 2 ବର୍ଷ ହେଲାଣି ଆମର ଏଇ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ରଖିଥିଲୁ, କିନ୍ତୁ ଆମର ଟିକେ ରହିଛି ଅସୁବିଧା ସକାଶେ ଆମେ ଯୋଗ ଠିକ୍ସେ ଦେଇପାରୁନୁ। ଆଉ ଏତିକି ଆମେ କହିବା, ଆମେ ସମସ୍ତଙ୍କୁ ଗାଁରେ ଆମ ସ୍ତ୍ରୀ ଲୋକମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ବସେଇ ଏଇ ଏଡ୍‌ସ ହଉ କି ଆମେ ଯେଉଁ ମାରାତ୍ମକ ରୋଗ ସବୁ ଆସୁଛି, କ୍ୟାନ୍ସର, ଡାଇବେଟିସ୍, ଭଲ ମନ୍ଦ ସବୁ ଯେକୌଣସି ରୋଗ ହଉ, ଆମେ ସେମାନଙ୍କୁ ଆମେ ପ୍ରାଞ୍ଜଳ ଭାବେ ବୁଝେଇବା ପାଇଁ ଚେଷ୍ଟା କରିବୁ ଯେ ଏ ଜିନିଷଟା କର ନାହିଁ, ସେ ଜିନିଷଟା କର, ଏମିତି କରିବୁ।
ଏ ପୁଅ, ତାଙ୍କୁ ଦେଇଦିଅ ଗୋଟେ ଡାଏଟ୍ କୋକ୍ ନେଇ।
ଆଉ ତାପରେ ଆମେ ଭଲ ଭଲ ଭାଇ, ବଡ଼ ବଡ଼ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ, ସାଧାରଣତଃ ଆମ ପାଖରେ ଯେଉଁ ଭାଇମାନେ ଅଛନ୍ତି, ଡକ୍ଟରଟି କରିଛନ୍ତି କି କିଏ ଭଲ ମେଡ଼ିସିନ ଷ୍ଟୋରରେ ଭଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଣି ଆମ ଗାଁରେ ବସେଇ କିଛି କାମ କରିବା ପାଇଁକି ଚେଷ୍ଟା କରିବୁ।
ନାଇଁ ମ, ଜିରୋ ସୁଗାର ବା ଡାଏଟ୍ କୋକ୍ ଟିନ୍, ନହେଲେ କୋକା କୋଲା ଟିନ୍ ଆଣ। ଆପଣମାନେ ହେଲେ ଅନୁଭବୀ ଲୋକ, ଆପଣ ଜୀବନ୍ତି ରୁହନ୍ତୁ। ଆପଣଙ୍କ ମୁହଁରେ କହୁଛି ବୋଲି ନୁହଁ, ମୋ ଗାଁରେ ବି ବୟସ୍କ ଲୋକଙ୍କୁ ସେଇଆ କିନ୍ତୁ ଆପଣମାନେ ବଞ୍ଚି ରୁହନ୍ତୁ, କାହିଁକିନା ଆମ ଅନୁଭବ କାହାକୁ ଆମକୁ କିଏ କହିବ, ଆମକୁ କିଏ ବାଟ ଦେଖେଇବ?
ପିଲା ଲୋକମାନେ ଆମର ଜାଣିବେ ଯେ କି ଯେମିତି ଗୋଟେ ସମାଜ, ସୁସ୍ଥ ସମାଜ ଗଠନ ହେବ। ଏତିକି କହି ମୁଁ।
ଆପଣମାନେ ଜୀବନ୍ତି ବହୁତ ଦିନ ରୁହନ୍ତୁ।